ଗୋଲାମୁଣ୍ଡାଠାରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ। ସୋମବାର ଦିନ ଗୋଲାମୁଣ୍ଡା ବ୍ଲକସ୍ଥିତ ପଞ୍ଚାୟତ ସମିତି ସମ୍ମିଳନୀ ଗୃହରେ ଜିଲ୍ଲାପାଳ ପି ଅନୁଷା ରେଡ୍ଡି ଏବଂ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଭିଳାଷ ଜୀଙ୍କ ଯୁଗ୍ମ ଅଧ୍ୟକ୍ଷତାରେ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧର୍ମଗଡ଼ ଉପଜିଲ୍ଲାପାଳ ବିରଞ୍ଚି ନାରାୟଣ ଦରୱାନ, ଗୋଲାମୁଣ୍ଡା ବ୍ଲକର ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ, ଗୋଲାମୁଣ୍ଡା ବ୍ଲକ ବିଡିଓ ଶ୍ରୀଧର ପଣ୍ଡା, ତହସିଲଦାର ଅଶୋକ ପଟ୍ଟନାୟକ ସହ ବ୍ଲକର ସମସ୍ତ ଅଧିକାରୀ ସମେତ ସମସ୍ତ ଜିଲ୍ଲା ସ୍ତରୀୟ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଏହି ଜନଶୁଣାଣି ଶିବିରରେ ମୋଟ 265 ଜଣ ଆବେଦନକାରୀ ନିଜର ଅଭିଯୋଗ ପତ୍ର ଦାଖଲ କରିଥିଲେ। ସେଥିମଧ୍ୟରୁ 148ଟି ଆବାସ ଘର ସମସ୍ୟା ଅଭିଯୋଗ, ଦୁଇଟି ପିଡିଏସ୍ ଚାଉଳ ସମସ୍ୟା, ପାଞ୍ଚଟି ଭତ୍ତା ସମସ୍ୟା, 110ଟି ଅନ୍ୟାନ୍ୟ ତଥା ସାମୂହିକ ସମସ୍ୟା ସମ୍ମିଳିତ ଥିଲା। ସେଥିମଧ୍ୟରୁ 21ଟି ଅଭିଯୋଗର ସମାଧାନ ତତ୍କ୍ଷଣାତ କରାଯାଇଥିଲା। କଳା ସାଂସ୍କୃତିକ ସଂଘ ସଭାପତି ପ୍ରଦୀପ ମିଶ୍ରଙ୍କ ଅଧ୍ୟକ୍ଷତାରେ ପରିବେଷଣ କାର୍ଯ୍ୟ ହୋଇଥିଲା। ଏହି ଶିବିରରେ ଚିଚିଆ ସମିତି ସଭ୍ୟ ସନ୍ତୋଷ ପଟେଲ ଦୁଇଟି ପଦବୀ ଯଥା ଲାଖୁର ଭଟ୍ଟା ଗାଁ ସାଥୀ ଓ ଚିଚିଆ ପଞ୍ଚାୟତ ସମିତି ସଭ୍ୟ ଭାବେ ଦୀର୍ଘ ଦିନ ଧରି ଦାୟିତ୍ୱ ଗ୍ରହଣ କରିଥିବାରୁ ଜିଲ୍ଲାପାଳଙ୍କୁ ଅଭିଯୋଗ ହୋଇଛି। ତେବେ ଜିଲ୍ଲାପାଳ କିଭଳି ପଦକ୍ଷେପ ଗ୍ରହଣ ନେବେ, ତାହା ଦେଖିବାକୁ ବାକି ରହିଲା। ଏବଂ ଗୋଳାମୁଣ୍ଡା ଜନକଲ୍ୟାଣ ସଂଘ ପକ୍ଷରୁ ସାମ୍ବାଦିକ ଭବନ ପ୍ରତି ସରକାରୀ ଜମି ଯୋଗାଇ ଦେବାକୁ ମଧ୍ୟ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଭିତ୍ତି କରି ଜିଲ୍ଲାପାଳ ପି ଅନୁଷା ରେଡ୍ଡି ଜମି ଯୋଗାଇ ଦେବାକୁ ତହସିଲଦାରଙ୍କୁ ଅନୁମତି ଦେଇଥିଲେ। ଅଭିଯୋଗ ପତ୍ର ଦାଖଲ ସମୟରେ ସଂଘ ସଭାପତି ରାମକୁମାର ସେନାପତି, ଉପସଭାପତି ଲଭଜି ପୁଟେଲ, ସଭ୍ୟ ପ୍ରିୟକୃଷ୍ଣ ପଟେଲ, ବିଶିକେଶନ ଜ୍ୟୋତିଷ, ମହେନ୍ଦ୍ର ଦାସ ଓ ଶ୍ୟାମସୁନ୍ଦର ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।